Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଶାସ୍ତ୍ରରେ ଦିଆଯାଇଛି। ଦମ୍ଭ, ଦମ୍ଭ ମାନେ ଗର୍ବ। ଅବିଦ୍ୟା ହିଁ ଦମ୍ଭର କାରଣ। ଏହା କୁତ୍ସିତ କୁରୂପ। ଏହା ସନାତନ ରୂପର ବିରୋଧୀ, ସ୍ୱରୂପର ବିରୋଧୀ। ସମ୍ଭୋଗର ପୂର୍ଣ୍ଣତମ ବିକଟ ରୂପ ହିଁ ଦମ୍ଭ। କାର୍ତ୍ତବୀର୍ଯ୍ୟାର୍ଜୁନ ଦେଖିଲେ ଏ ମୁନି ଋଷି ଜମଦଗ୍ନି ମୁନି ବଣ ଭିତରେ ରହିଛି, ଲେଉଟି ମାରୁଛି, କିଛି ନାହିଁ, କିନ୍ତୁ ଏତେ ଐଶ୍ୱର୍ଯ୍ୟ ଅଧିକାରୀ ହେଇଛି। ଗୋଟେ କାମଧେନୁ ରଖିଛି, କାମଧେନୁ ଯାହା ଇଚ୍ଛା କରିବ କାମଧେନୁ ଦେବ। ଏଇଟା ପାଇଁ ଆମେ ରାଜା ଆମର ନାହିଁ, ଏ ଦମ୍ଭ ତାଙ୍କର ଆସିଲା। ହଁ, ଐଶ୍ୱର୍ଯ୍ୟର ମଦମତ୍ତତା ଅଛି, ଆଉ ନିଜର ଶାରୀରିକ ଶକ୍ତି ସାମର୍ଥ୍ୟ, ଶ୍ରୀ ସୌନ୍ଦର୍ଯ୍ୟର ମଦମତ୍ତତା ଅଛି। ସେଥିପାଇଁ କାର୍ତ୍ତବୀର୍ଯ୍ୟାର୍ଜୁନ କରି ଦମ୍ଭ ପ୍ରଚୁର ପରିମାଣ ଥିଲା। ଏ ସ୍ୱରୂପ ବିରୋଧୀ, ସମ୍ଭୋଗର ପୂର୍ଣ୍ଣ ବିକଟ ରୂପ ଦମ୍ଭ। ତ୍ୟାଗର ଦମ୍ଭ, ଭୋଗର ଦମ୍ଭ, ଏପରି ଦୟା ପ୍ରଦର୍ଶନ କରିବା ମଧ୍ୟ ଦମ୍ଭ ଅଛି। ଏଗୁଡ଼ାକ ସବୁ ଯେ ଗର୍ବ କରେ, ଦେଇକିରି ଗର୍ବ କରେ, ମୁଁ ଏହା ଦାନ କରିଛି, ତାହେଲେ ସେ ପାଷଣ୍ଡୀ ହେଇଗଲା। ତା ଦବାର ମୂଲ୍ୟ, ଦାନ କରିବା ମୂଲ୍ୟ କିଛି ରହିଲା ନା। ହଁ, ଦାନର ଦମ୍ଭ କରୁଛି, ମୁଁ ଏ ବଡ଼ ଦାତା। ପ୍ରାକୃତ ଜନଙ୍କର ଭକ୍ତି ବୁଦ୍ଧି ଅହଙ୍କାର ଆସିଲା ସେ ତା ଦାନର ମୂଲ୍ୟ କିଛି ହେଲା, ନଷ୍ଟ ହେଇଗଲା ସବୁ। ହଁ, ଇଏ ହେଉଛି କଥା। ତ୍ୟାଗର ଦମ୍ଭ, ଭୋଗର ଦମ୍ଭ, ଦୟା ପ୍ରଦର୍ଶନ କରିବାର ଦମ୍ଭ, ଏ ବଡ଼ ଦାତା, ଇଏ ହେଉଛି ପ୍ରାକୃତ ଅହଙ୍କାର ଜନକ ଭକ୍ତିବୃଦ୍ଧି। ଏଇଟା ପାଷଣ୍ଡୀ ମାନେ କରୁଛି। ଯେ ସାଧୁ ବୈଷ୍ଣବ ସେ ତୃଣାଦପି ସୁନୀଚ, ତୃଣଠାରୁ ନିଜକୁ ନୀଚ ମନେ କରେ। ହଁ, ଦମ୍ଭ, ଗର୍ବ, ଦମ୍ଭ, ଅହଙ୍କାର ତାହାର ନଥାଏ। ହଁ, ମହାପ୍ରଭୁଙ୍କର ଶିକ୍ଷା ଅଛି ଯେ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ତା ନହେଲେ ତୁମେ ହରି କୀର୍ତ୍ତନ କରିପାରିବ ନା, ହରିନାମ ଉଚ୍ଚାରିତ ହେବ ନା ତୁମ ତୁଣ୍ଡରେ। ହଁ, ନିଜକୁ ତୃଣଠାରୁ ହୀନ ମନେ କରିବ। ଲୋଏଷ୍ଟ ଅଫ the ଲୋ, ସର୍ବନୀଚ, ମୋ ଉପରେ ସମସ୍ତେ, ମୁଁ ସମସ୍ତ ତଳେ ଅଛି, ଏଇଟା ଭାବଟା। ତରୋରିବ ସହିଷ୍ଣୁନା, ବୃକ୍ଷ ପରି ସହିଷ୍ଣୁ ହବ। ବୃକ୍ଷକୁ ପାଣି ନଦେଲେ ମାଗୁନି, ଶୁଖି ଶୁଖି ମରିଯିବ ତ ପାଣି ମାଗୁନି, ସହି ନେଉଛି, ରୌଦ୍ର ତାପ ସହୁଛି, ଫଳ ଫୁଲ ସୁନ୍ଦର ସୁଶୀତଳ ଛାୟା ଦଉଛି, ଯାହା ପାଇବ ଡାଳ ପତ୍ର ପୁଷ୍ପ ଯାହା ସବୁ ଦଉଛି, ଅକାଳରେ ସବୁ ସହୁଛି କି ଦଉଛି। ହଁ, କାଟିକି ଟିକି ଟିକି କରି ପୋଡ଼ି ପାଉଁଶ କରିଦେଲେ କୌଣସି ପ୍ରତିବାଦ କରୁନାହିଁ, ସହି ନେଉଛି। ଏ ତରୋରିବ ସହିଷ୍ଣୁନା, ଏ ବୃକ୍ଷ ପରି ସହିଷ୍ଣୁ ହବ। ଅସହିଷ୍ଣୁ ଭାବ ରହିଲେ ତୁମେ ଭଜନ କରିପାରିବ ନା, ଭଜନ କରିପାରିବ ନା। ତୁମର ଅହଙ୍କାର ପ୍ରବଳ ଅଛି, ତୁମେ ନିଜକୁ ବଡ଼ ମନେ କରୁଛ, ନିଜକୁ ବଡ଼ ଦାତା ବୋଲି ମନେ କରୁଛ। ମୁଁ ଏହା ଦେଇଛି, ଏଡ଼େ ବଡ଼, ମୁଁ ଏହା ଦେଲି, ତା ଦେଲି, ଏଇଟା ଗର୍ବ। ତାକୁ କୁହାଯାଇଛି ଏ ଦମ୍ଭ, ଦାନର ଦମ୍ଭ, ଦାତା ଦମ୍ଭ, ଦମ୍ଭିକତା, ଏ ଅସୁର ପ୍ରକୃତି ହେଇଗଲା। ଏ ତମର ଦାନର କୌଣସି ମୂଲ୍ୟ ରହିବ ନା, ସେଟା କଥାଟା କୁହାଯାଉଛି। ସେଥିପାଇଁ ତୃଣାଦପି ସୁନୀଚେନ ତରୋରିବ ସହିଷ୍ଣୁନା ଅମାନିନା ମାନଦେନ, ନିଜେ ସମ୍ମାନ ଦାବି କରିବ ନା, ଅନ୍ୟ ସମସ୍ତଙ୍କୁ ସମ୍ମାନ ଦେବ କୃଷ୍ଣ ଅଧିଷ୍ଠାନ ଜାଣି, ତାହେଲେ ଯାଇକି ହରିଭଜନ କରିବ। ନାମ ଉଚ୍ଚାରିତ ହେବ ତୁମ ତୁଣ୍ଡରେ, ନହେଲେ ନାମ ଉଚ୍ଚାରିତ ହେବ ନା। ଅକ୍ଷର ବାହିର ବଟେ ନାମ ନାହିଁ হয়, କେବଳ ଅକ୍ଷର ବାହାରିବ କିନ୍ତୁ ନାମ ବାହାରିବ ନା। ହଁ, ନାମାଭାସ ହେବ, ନହେଲେ କେବଳ ନାମାପରାଧ ହେଉଛି ତୁମର। ଏ କଥା କୁହାଯାଇଛି ବେଦ ସିଦ୍ଧାନ୍ତ ଚୈତନ୍ୟ ଭାଗବତରେ କୁହାଯାଇଛି। ଭଗବାନ ଶ୍ରୀକୃଷ୍ଣଙ୍କର ଚାରି ମୂର୍ତ୍ତିରେ ଭୌତିକ ଜଗତରେ ନିଜ ବିଗ୍ରହ ପ୍ରକାଶ କରନ୍ତି, ଭାଗବତ, ତୁଳସୀ, ଗଙ୍ଗା, ଭକ୍ତ। ଯଦିଓ ଏ ଚାରି ମୂର୍ତ୍ତି ସହସା ଦର୍ଶନ କଲେ ଭଗବାନ ବୋଲି ଜଣାଯାଏ ନା, ତଥାପି ଏ ଚାରିଟି ଭଗବତ ସମ୍ବନ୍ଧୀ ବସ୍ତୁ ଭଗବାନଙ୍କର ପ୍ରକାଶ ବିଗ୍ରହ ରୂପେ ପୂଜିତ ହୁଅନ୍ତି। ବୈଷ୍ଣବ ଭକ୍ତ, ତୁଳସୀ, ଗଙ୍ଗା, ଶ୍ରୀମଦ ଭାଗବତ ଗ୍ରନ୍ଥ ଚାରିଟି କୃଷ୍ଣଙ୍କର ପ୍ରକାଶ ବିଗ୍ରହ ଚତୁଷ୍ଟ হয়। ଏ ବେଦ ସିଦ୍ଧାନ୍ତ। ବହିର୍ବିଚାରରେ ଶ୍ରୀ ଅର୍ଚ୍ଚା ବିଗ୍ରହଙ୍କ ଠାରେ ପ୍ରାଣ ପ୍ରତିଷ୍ଠା କରି ପୂଜ୍ୟ ବୃଦ୍ଧି କରାହୁଏ। ଅର୍ଚ୍ଚା ବିଗ୍ରହକୁ ପ୍ରାଣ ପ୍ରତିଷ୍ଠା କଲା ପରେ ପୂଜ୍ୟ ହେବେ। ଯେ ଶୁଦ୍ଧ ବୈଷ୍ଣବ ପ୍ରେମୀ ଭକ୍ତ ବୈଷ୍ଣବ ସେ ପ୍ରାଣ ପ୍ରତିଷ୍ଠା କରିବ, ଆହ୍ୱାନ କରିବ ଭଗବାନଙ୍କୁ, ଏଠି ପ୍ରକାଶମାନ ହୁଅନ୍ତୁ। ସେ ଭକ୍ତ ଇଚ୍ଛାରେ, ଭକ୍ତ ଇଚ୍ଛା ଉପାଦ ରୂପାୟ, ଭକ୍ତର ଇଚ୍ଛାରେ ଭଗବାନ ପ୍ରକାଶିତ ହୁଅନ୍ତି। ଭକ୍ତ ହିଁ ଭଗବାନଙ୍କୁ ଆହ୍ୱାନ କରିପାରିବ।
ଭଗବାନଙ୍କୁ ଡାକିପାରିବ, ଭଗବାନଙ୍କୁ ତାଙ୍କ ଧାମରୁ ଏଠିକି ଆଣି ପ୍ରକାଶ କରିପାରିବ, ଆଉ କେହି କରିପାରିବେ ନା। ତେଣୁ ବହିର୍ବିଚାରରେ ସେ ଅର୍ଚ୍ଚା ବିଗ୍ରହଟା ପ୍ରାଣ ପ୍ରତିଷ୍ଠା କରି ପୂଜ୍ୟ ବୁଦ୍ଧି হয়। ଏ ପ୍ରକାର ପ୍ରାଣ ପ୍ରତିଷ୍ଠା ନ କରି ଶ୍ରୀମଦ ଭାଗବତ, ତୁଳସୀ, ଗଙ୍ଗା, ବୈଷ୍ଣବ ଭକ୍ତ ଏମାନେ ଜଗତରେ ଭୋଗ୍ୟ ବସ୍ତୁ ବିଚାରରେ ପରିଦୃଷ୍ଟ ହେଲେ ସୁଦ୍ଧା ଏମାନେ ଭୋକ୍ତୃଭାବ ସମ୍ପନ୍ନ, ଭିନ୍ନ ଈଶ୍ୱର ବସ୍ତୁ, ପ୍ରଭୁତତ୍ଵ, ଚିନ୍ମୟ ଜ୍ଞାନ ପ୍ରଦାତା, ଏ ବେଦର ସିଦ୍ଧାନ୍ତ।